ସୁଭଦ୍ରା ଯୋଜନାରେ ଅନେକ ମାଆମାନେ ଟଙ୍କା ପାଇନାହାନ୍ତି। କାହିଁକି ପାଇନାହାନ୍ତି ଆଜ୍ଞା? ଆପଣମାନେ ଦେଖିପାରୁଥିବେ, ଏଠାରେ MPCI failed report list ସରକାର ଜାରି କରିଦେଲେଣି। ମୋ ହାତରେ ଅଛି, ଆପଣମାନେ ଦେଖିପାରୁଥିବେ। ଅନେକ ମାଆମାନଙ୍କର ଟଙ୍କା ଆସିନାହିଁ। ମେ ବି ତାଙ୍କର ଆଧାର ଲିଙ୍କ ନାହିଁ, ମେ ବି ତାଙ୍କର DBT link ନାହିଁ। ଏଇସବୁ କାରଣର ଯୋଗୁଁ ହିଁ ତାଙ୍କୁ ଟଙ୍କା ମିଳିପାରିନଥିଲା। ତେଣୁକରି ସରକାର ଗୋଟେ ଲିଷ୍ଟ ଜାରି କରିଛନ୍ତି। ୟାକୁ ଆପଣ କେମିତି ଦେଖିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବତେଇବି ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍, ପ୍ରଥମ ଶ୍ରେଣୀ ପିଲା ଭଳିଆ ବତେଇବି। ଆପଣମାନେ ଜାଣିପାରିବେ ଯେ ନିଜର ନାମ ଚେକ୍ କରିପାରିବେ ଯେ ଆପଣଙ୍କର DBT ଠିକ୍ ଅଛି ନା ନାହିଁ କିମ୍ବା ଆପଣଙ୍କର ନାଁ ଲିଷ୍ଟରେ ଅଛି ନା ନାହିଁ। ଆପଣ ନିଜେ ଚେକ୍ କରନ୍ତୁ, ଜାଣନ୍ତୁ। ଯଦି ଅଛି, ତାହେଲେ ତାକୁ କେମିତି ସୁଧାରିବେ ମଧ୍ୟ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଶେଷରେ କହିବାକୁ ଯାଉଛି। ତ କାହିଁକି ଟଙ୍କା ମିଳୁନାହିଁ ଆଜ୍ଞା? ଆପଣମାନେ ଏଠାରେ ଦେଖିପାରୁଥିବେ, ଏଇ ଲିଷ୍ଟ ଯୋଗୁଁ ଟଙ୍କା ମିଳୁନାହିଁ ବା ତାଙ୍କର କୌଣସି ସବୁ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଟଙ୍କା ମିଳୁନାହିଁ। ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ତାହେଲେ ଯାଇକି ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ଆଜ୍ଞା ଦେଖନ୍ତୁ, ଏମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, MPCI, MPCIର ଫୁଲ୍ ଫର୍ମ ଆଜ୍ଞା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠାରେ ଯେ ତାର ମାନେ କ'ଣ। ଯେ MPCIର ଫୁଲ୍ ଫର୍ମ ଆଜ୍ଞା ହେଲା, ଆପଣମାନେ ଦେଖିପାରୁଥିବେ, National Payment Corporation of India। ଯେ ଏହା ଗୋଟିଏ ଛତା ଆକାରର, ଯେଉଁଥିରେ କି ସରକାରଙ୍କ ଦ୍ୱାରା ବା ଅନେକ ଲୋକଙ୍କୁ ଯେତେବେଳେ ବଲ୍କ ଆମାଉଣ୍ଟରେ ବା ଅନେକ ଲୋକଙ୍କୁ ଏକା ସହିତ ଟଙ୍କା ପଠାଇବା ପାଇଁ ଯେତେବେଳେ ସୁବିଧା ବାହାର କରାଯାଇଛି, ଏଇ MPCI ସୁବିଧା ଯୋଗୁଁ ହିଁ ତାଙ୍କ ପାଖକୁ ଟଙ୍କା ପହଞ୍ଚିଥାଏ। ତ ସେଇ କାରଣ ଯୋଗୁଁ ହିଁ ଆପଣଙ୍କୁ ଗୋଟେ କ୍ଲିକ୍ରେ ହିଁ ସମସ୍ତଙ୍କ ପାଖକୁ ଟଙ୍କା ପହଞ୍ଚିଥାଏ ଏଇ MPCI ଜରିଆ ଦେଇକି ହିଁ। ତେଣୁକରି ଏଇଟା ଯଦି ଠିକ୍ ନଥିବ କିମ୍ବା DBT ଯଦି ଆପଣଙ୍କର ଠିକ୍ ନଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ନିହାତି ଭାବରେ ଆପଣ ଫଟାଫଟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚେକ୍ କରିଦେବେ। ଆଉ ଯେଉଁ ମାଆମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି, ତାଙ୍କୁ ଦୟାକରି ନିଜର ପଡ଼ୋଶୀମାନଙ୍କୁ ତାଙ୍କୁ ଜଣାଇବେ, ନହେଲେ ଭିଡ଼ିଓଟିକୁ ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ଯଦି ଭିଡ଼ିଓରୁ କିଛି ଯଦି ଶିଖିବା ପାଇଁ ପାଇଲେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଗାମୀ ଭିଡ଼ିଓ ଗୁଡ଼ାକରେ ଆହୁରି ମଧ୍ୟ ଏହିପରି ଅନେକ ଜିନିଷ ଆମେମାନେ ନେଇକି ଆସିଥାଉ। ତ ସେଥିପାଇଁ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏଇ ରିଜେକ୍ଟ ଲିଷ୍ଟ ଗୁଡ଼ାକରେ ଆପଣମାନେ ଦେଖିପାରୁଥିବେ ଯେ ନିଜର GP ନାଁ ଶୋ କରୁଛି, ଭିଲେଜ୍ ନାଁ ଶୋ କରୁଛି, ଆପ୍ଲିକେସନ୍ ID show କରୁଛି, ନେମ୍ ଏଠାରେ ଶୋ କରୁଛି, MPCI status ଦେଖିପାରୁଥିବେ। MPCI status ଏଠାରେ କ'ଣ ବତେଇଛି? Aadhaar number is not available। Aadhaar number ବା ଦେଖନ୍ତୁ, Aadhaar number is not available କାହିଁକି ବତାଉଛି? କାହିଁକି ବତାଉଛି ନା ଦେଖନ୍ତୁ, ମେ ବି ତାଙ୍କର ମୋବାଇଲ ନମ୍ବର ଲିଙ୍କ ନଥିବ, ନହେଲେ ବ୍ୟାଙ୍କ ସହିତ ଲିଙ୍କ ନଥିବ, ନହେଲେ DBT link ନଥିବ। ଏଇ ତିନୋଟି ଜିନିଷ ହେଇଥାଇପାରେ ଆଜ୍ଞା। ସେଥିପାଇଁ ଏଇସବୁ ଜିନିଷ ବତାଉଛି। ତ ଆପଣମାନେ ତାକୁ ନିହାତି ଭାବରେ ଦେଖନ୍ତୁ। ଦେଖି ସାରିଲା ପରେ, ଲିଷ୍ଟକୁ ଦେଖି ସାରିଲା ପରେ ସାଙ୍ଗମାନଙ୍କ ପାଖକୁ ନିହାତି ଭାବରେ ସେୟାର କରିବେ, ସୁଧାରିବେ। ଆପଣମାନେ ଜାଣିପାରିଲେ କେମିତି ଚେକ୍ କରିବେ, ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ, ସିମ୍ପଲି ପଳେଇଯିବେ ଆପଣମାନେ ଆମର ସୁଭଦ୍ରା ଅଫିସିଆଲ ସାଇଟ୍କୁ ପଳେଇବେ, subhadra.odisha.gov.in। ଦେଖିପାରୁଥିବେ, ଏଠାରେ ଏହିପରି ଲେଖିବେ। ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆମ ଗ୍ରୁପ୍ରେ ଲିଙ୍କ୍ ପାଇଯିବେ, ମୁଁ ଗ୍ରୁପ୍ରେ ଦେଇଦେଇଛି। ତେଣୁକରି ଗ୍ରୁପ୍ ଜଏନ୍ କରନ୍ତୁ, ନହେଲେ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଥିରେ ଆପଣମାନଙ୍କୁ ଅଫିସିଆଲ ସାଇଟ୍ ମିଳିଯିବ ବା ଆପଣ ଆରାମସେ ଚେକ୍ କରିପାରିବେ। ତ ଏଠାରେ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ହିଁ ମୁଁ ଏଠାରେ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ତ ଏଠାରେ ଦେଖିପାରୁଥିବେ, ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି ଯେ ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକତା ତାଲିକା। ଯେଉଁ ମାଆମାନଙ୍କର ଏସବୁ ଅପଡ଼େଟ୍ ନାହିଁ, DBT ନାହିଁ କିମ୍ବା ମୋବାଇଲ ନମ୍ବର ଲିଙ୍କ ନାହିଁ କିମ୍ବା ଆଧାର କାର୍ଡ଼ ଲିଙ୍କ ନାହିଁ, ସେଇ ମାଆମାନଙ୍କର ଲିଷ୍ଟ ଗୋଟିଏ ପଳେଇ ଆସିଛି। ଆପଣମାନେ ନୂଆ ଅପଡ଼େଟ୍ ଏଠାରେ ଗୋଟେ ଆସିଯାଇଛି, ଦେଖିପାରୁଥିବେ, ନୂଆ ଅପଡ଼େଟ୍ ଏଠାରେ ଅଛି। ତ ସିମ୍ପଲି ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏହିପରି ଅପସନ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ, MPCI ରିଜେକ୍ଟ ତାଲିକା, ଯେ ଯେଉଁ ମାଆମାନଙ୍କର MPCI, ଏଠାରେ ଦେଖିପାରୁଥିବେ ଆପଣମାନେ, ସୁଭଦ୍ରା ସହାୟତା ପାଇବା ପାଇଁ MPCI ରିଜେକ୍ଟ ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଯେଉଁ ମାଆମାନଙ୍କର ଆଧାର ଲିଙ୍କ ମଧ୍ୟ ହେଇନାହିଁ, ବହୁତ ଦିନ ହେଲାଣି ମଧ୍ୟ ସେ ବ୍ୟାଙ୍କକୁ ୟୁଜ୍ କରୁନାହାନ୍ତି, ତ ତେଣୁକରି ଏଇ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ତେଣୁକରି ନିହାତି ଭାବରେ ନିଜର ଲିଷ୍ଟକୁ ଚେକ୍ କରିକି ଆପଣ ସୁଧାରନ୍ତୁ। ଜିଲ୍ଲାର ନାମ ଏଠାରେ ଆପଣମାନେ କ୍ଲିକ୍ କରିବେ, ନିଜର ଜିଲ୍ଲାକୁ ଏଠାରେ ସିଲେକ୍ଟ କରିଦେବେ। ମୁଁ ଗୋଟେ ଜିଲ୍ଲାକୁ ଏଠାରେ ଆପଣମାନଙ୍କୁ ଡେମୋ ଆକାରରେ ମୁଁ ଏଠାରେ ବତେଇ ଦେଉଛି। ସିଲେକ୍ଟ କଲି। ବ୍ଲକ୍ ଏଠାରେ ସିଲେକ୍ଟ କରିବେ, ଆପଣଙ୍କର ବ୍ଲକ୍ କେଉଁଟା ତାକୁ ଆପଣ ସିଲେକ୍ଟ କରିଦେବେ। ତାପରେ ଏଠାରେ GP, GP କହିଲେ ଗ୍ରାମ ପଞ୍ଚାୟତ, ଆପଣଙ୍କର ଗ୍ରାମ ପଞ୍ଚାୟତ କେଉଁଟା ସେଇଟା ଆପଣମାନେ ଏଠାରେ ସିଲେକ୍ଟ କରିଦେବେ। ତ ସିମ୍ପଲି ମୁଁ ଗୋଟେ ଡେମୋ ଆକାରରେ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ ଅପସନ୍ରେ କ୍ଲିକ୍ କରିନେବେ। ଦେଖନ୍ତୁ ଅପସନ୍ରେ ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି ଆଜ୍ଞା, ଆପଣଙ୍କୁ ଗୋଟେ ନୂଆ ଅପସନ୍ ଆସିଯାଉଛି। ତଳକୁ ଗଲା ପରେ ଆପଣମାନେ ପାଇଯିବେ ଯେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଦେଖାଯାଉଥିବ, ସରାପାଲି ଦେଖିପାରୁଥିବେ। MPCI ବିଫଳ ତାଲିକା ଏଠାରେ ଏଇଠାରେ ଏଇ PDFରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଡାଉନଲୋଡ଼୍ କରିବାର ଅପସନ୍ ଏହିପରି ଆସିଯିବ। ଠିକ୍ ଅଛି, ଡାଉନଲୋଡ଼୍ କରିବାର ଅପସନ୍ ଆସିଯିବ। ଆପଣମାନେ ଦେଖିପାରୁଥିବେ, ଡାଉନଲୋଡ଼୍ ଏଗେନ୍ ବୋଲିକି ବତାଉଛି। ଡାଉନଲୋଡ଼୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତାକୁ ଯେତେବେଳେ ଖୋଲିବେ ଆଜ୍ଞା, ଖୋଲିଲା ପରେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କର ଗାଁରେ କିମ୍ବା ଆପଣଙ୍କର ଗ୍ରାମ ପଞ୍ଚାୟତରେ କେତେ ଜଣ ମାଆମାନଙ୍କର ରିଜେକ୍ଟ ହେଇଯାଇଛି ବା କେତେ ଜଣ ମାଆମାନଙ୍କର ଆଧାର ଲିଙ୍କ ନାହିଁ। ସେଇ ମାଆମାନେ ଏଠାରେ ଆପଣମାନେ ପାଇପାରିବେ ଯେ ଏଥିପାଇଁ ଆଜ୍ଞା ତାଙ୍କୁ ଟଙ୍କା ମିଳୁନାହିଁ, ଯେ ସେମାନେ ଉଚିତ ହିତାଧିକାରୀ ହେଇଥିଲେ ମଧ୍ୟ ତାଙ୍କୁ ଏଇ କାରଣ ଯୋଗୁଁ ହିଁ ଟଙ୍କା ମିଳୁନାହିଁ। ଏଠାରେ ଆପଣମାନେ ଦେଖିପାରୁଥିବେ, 44 ଜଣ ମାଆମାନଙ୍କର ଟଙ୍କା ହୋଲ୍ଡ ହେଇକି ଅଛି, ମେ ବି ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଫେରି ଯାଇଥିବ। ତ ଏଇ କାରଣ ଯୋଗୁଁ ସେମାନେ ଟଙ୍କା ପାଇପାରୁନାହାନ୍ତି। ତ ଫଟାଫଟ ତାଙ୍କୁ ଆପଣମାନେ ଜଣାନ୍ତୁ। ନିହାତି ଭାବରେ ଜଣାଇଲା ପରେ ହିଁ ଆପଣମାନେ ସେ ବିଷୟରେ ସମସ୍ତ ଡିଟେଲ୍ସ ପାଇପାରିବେ। ମୁଁ ଏବେ ଆସିଯିବା ଆମେ ସମାଧାନ ଉପରକୁ। ଆପଣ ସମାଧାନ କେମିତି କରିବେ? ଆପଣଙ୍କର ଏଇ ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ସେ ଲିଷ୍ଟ ନାଁରୁ କାଢ଼ିବା ପାଇଁ ବା ଲିଷ୍ଟରୁ କାଟିବା ପାଇଁ ଆପଣମାନେ କ'ଣ କରିବେ? ଦେଖନ୍ତୁ ଯେ ଏଇ ଲିଷ୍ଟରୁ ନାଁ କାଟିବା ପାଇଁ ଆପଣ ସିମ୍ପଲି ବ୍ୟାଙ୍କକୁ ଯାଆନ୍ତୁ ଆଜ୍ଞା। ନିଜର ଆଧାର କାର୍ଡ଼ ନେଇଥିବେ, ବ୍ୟାଙ୍କ ପାସବୁକ୍ ନେଇଥିବେ, ମେ ବି ଫଟୋ ଦୁଇଟା ମଧ୍ୟ ଲାଗିପାରେ, ସେଇଟା ମଧ୍ୟ ନେଇଥିବେ। ତ ନେଲା ପରେ ଆପଣ ସେଠାରେ eKYC କରାଇବା ପାଇଁ ଗୋଟେ ଫର୍ମ ମାଗିବେ, ସେ ଫର୍ମ ଦେବେ। ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଲାଗିବ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ ଲାଗିବ, ଫଟୋ ଦୁଇଟା ମଧ୍ୟ ଲାଗିବ, ସିଗ୍ନେଚର୍ ଲାଗିବ। ଆପଣ ଦେଲା ପରେ ତାହା କ'ଣ ହେବ, ସେଇ ଜିନିଷଟି ଅପଡ଼େଟେଡ଼ ହେବ। ଆଉ ଗୋଟେ ଜିନିଷ ଆଜ୍ଞା, ଆପଣ ଏଇଟାକୁ ଅପଡ଼େଟ୍ କରିସାରିଲା ପରେ ନିଜର ଡିବିଟିଟାକୁ ଚେକ୍ କରନ୍ତୁ। ଡିବିଟି କେମିତି ଚେକ୍ କରିବେ, ମୁଁ ଏଇ ଭିଡ଼ିଓରେ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଯାଇକି ଦେଖିପାରିବେ, ଚେକ୍ କରିପାରିବେ। ଆହୁରି ଗୋଟେ କଥା ଆଜ୍ଞା, ଆପଣଙ୍କର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହା ମଧ୍ୟ କରେଇ ଦିଅନ୍ତୁ। ଏବେ ବି ସମୟ ଅଛି, ଆପଣମାନେ ସୁଭଦ୍ରା ଟଙ୍କା ପାଇବେ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ଏତିକି ଆପଣ କରନ୍ତୁ। ଯଦି ଡିବିଟି ଲିଙ୍କ୍ ନାହିଁ, ଆପଣ ଡିବିଟି ଫର୍ମଟିଏ ମାଗିକି ମଧ୍ୟ ଡିବିଟିଟାକୁ ଚେଞ୍ଜ କରିପାରିବେ ଆପଣଙ୍କର ବ୍ୟାଙ୍କରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ ଯେ କ'ଣ କରିବେ। ଆଉ ଥରେ ମୁଁ ଦୋହରାଇ ଦେଉଛି, ଯଦି ଲିଷ୍ଟରେ ନାଁ ଅଛି, ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ, ନିଜର ଆଧାର କାର୍ଡ଼କୁ ଲିଙ୍କ କରାନ୍ତୁ। 2 ନମ୍ବର ଜିନିଷ ହେଲା, ନିଜର ମୋବାଇଲ ନମ୍ବର ଯଦି ଆଧାର କାର୍ଡ଼ରେ ଲିଙ୍କ ନାହିଁ କିମ୍ବା ବ୍ୟାଙ୍କ ପାସବୁକ୍ରେ ଲିଙ୍କ ନାହିଁ, ତାହା ଲିଙ୍କ କରାନ୍ତୁ। ତୃତୀୟ ଜିନିଷ ଆଜ୍ଞା, ଡିବିଟି ଯଦି ଲିଙ୍କ ନାହିଁ, ତାହେଲେ ଲିଙ୍କ କରାନ୍ତୁ ଫର୍ମଟିଏ ମାଗିକି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିଯାଇଥିବେ। ନିଜର ଭାଇ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ, ଫଟାଫଟ ବତେଇ ଦିଅନ୍ତୁ, ତାଙ୍କୁ କହିଦିଅନ୍ତୁ ଯେ ଆପଣଙ୍କର ଏଇସବୁ ଅସୁବିଧା ଅଛି, ନିଜେ ସୁଧାରନ୍ତୁ। ଆପଣଙ୍କର ସାହି ପଡ଼ିଶା ପାଇଲେ ମଧ୍ୟ ଖୁସି ହେବେ, ଆପଣଙ୍କର ଭାଇ ବନ୍ଧୁମାନେ ଟଙ୍କା ପାଇଲେ ମଧ୍ୟ ବହୁତ ଖୁସି ହେବେ। ଏଥିରୁ ଆଉ ବଡ଼ କଥା କିଛି ନୁହଁ। ସରକାର ଟଙ୍କା ଦେଉଛନ୍ତି, ସମସ୍ତେ ଫାଇଦା ଉଠାଇବା ଉଚିତ, ସମସ୍ତେ ଟଙ୍କା ପାଇବା ଉଚିତ। ଯୋଗ୍ୟ ହିତାଧିକାରୀମାନେ ଟଙ୍କା ପାଇବା ନିହାତି ଆବଶ୍ୟକ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଟିକେ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆମରି ଚ୍ୟାନେଲରେ ଏହିପରି ସୁନ୍ଦର ଭିଡ଼ିଓ ଗୁଡ଼ାକ ଆସୁଥାଏ। ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆମକୁ ସବସ୍କ୍ରାଇବ୍ କରିକି ମଧ୍ୟ ଆପଣମାନେ ସପୋର୍ଟ କରିପାରିବେ, ଆମ ସହିତ ଯୋଡ଼ି ହେଇପାରିବେ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ଭିଡ଼ିଓରେ ଆଜ୍ଞା। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।